ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଫାଷ୍ଟ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ବହୁତ ଶୀଘ୍ର ପାଇଯିବେ। ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏବେ ଆସିକି 9ଟା ବାଜିବ, 9ଟା ବାଜିତେ 5 ମିନିଟ୍ ଅଛି। ମୁଁ ଏବେ ଗାଧେଇକି ଆସିକି ଠାକୁର ପାଖରୁ ଆସିଯାଇଛି। ଆଉ ପିହୁର କାମ ବି ଆଜି ମେଡ଼ିସିନ ଖାଇବା। ତାକୁ ତ ଗାଧେଇନି ଆଜି, କାହିଁକିନା ସେ ଝାଡ଼ା କଲେ କଥା। ତ ଭାବୁଛି ଟିକେ ପେଟରେ ପାଣି ଦେଇଦେବି, କାହିଁକିନା ନହେଲେ ପେଟ ଗରମ ହେଇଯିବ। ତ ତାକୁ ମୁଁ ଖୁଆଇ ଦେଇକି ମେଡ଼ିସିନ ଖୁଆଇ ଦେଇଛି। ତା ଦେହ ଆଜି ଟିକେ ଭଲ ଅଛି, ଜ୍ୱର ଆସିନି। କାଲି ରାତିରେ ବି ଜ୍ୱର ଆସିନି। ବାକି କାଲି ରାତିରେ ବାନ୍ତି କଲା ସିଏ, ଠିକ୍ 9ଟା 9:30 ବେଳେ ଖାଇଲା ବେଳେ ବାନ୍ତି କଲା ରୁଟି କ୍ଷୀର। ତ ବାନ୍ତି କଲାକୁ ଇଏ ପୁଣି ରାତିରେ ଗଲେ ବାନ୍ତି ମେଡ଼ିସିନ ଓ ଓ ଓ ବାନ୍ତି ମେଡ଼ିସିନ ନେଇକି ଆସିଲେ। ତ ରାତିରେ ବାନ୍ତି ମେଡ଼ିସିନ ଖାଇଛି ଆଉ ସକାଳେ ବି ବାନ୍ତି ମେଡ଼ିସିନ ଖାଇଲା, ତାପରେ ଯାଇ ଖାଇବା ଖାଇଲା। ତ ଦେଖାଯାଉ, ବାନ୍ତି ମେଡ଼ିସିନ ଦେଲା ତ ବାନ୍ତି ତ ଆଉ ସକାଳୁ ହେଇନି। ଓ ଓ ଓ, କିସ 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 ବାପା, ନିଦ ଆସିଲାଣି? ତ ତାକୁ ନିଦ ଆସିଲାଣି, ମୁଁ ତାକୁ ଶୁଏଇଦେବି ଏବେ ଯାଉଛି। ତ ଏବେ ଭ୍ଲଗ୍ ଷ୍ଟାର୍ଟ କଲି, 9ଟା ବାଜିବ। ଦେଖାଯାଉ ଆଜି ଦିନ ସାରା କ'ଣ ରହୁଛି, କେତେ ମସ୍ତି ହେଉଛି, କେତେ କାମ ହେଉଛି, ପିହୁ କ'ଣ କରୁଛି, କ'ଣ ସବୁ ରୋଷେଇବାସ ହେଉଛି। ଆଜି ଦେଖାଯାଉ ଦିନ ସାରା କେମିତି କଟୁଛି। ତ ଯାହା ବି ହେଉଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଜି ବିଛଣା ଫିଛଣା ଝାଡ଼ି ଦେଇଛି ସବୁ ସକାଳୁ, ଯେହେତୁ ଆଜି ଗୁରୁବାର, ଟିକେ ଶୀଘ୍ର ସବୁ କାମ ସରିଯାଇଛି। ଦେଖନ୍ତୁ, ବିଛଣା ଫିଛଣା ସଫା କରିଦେଇଛି। ଓ ବାବା, ଓ ବାବା, କେକୁ ଯିବା, କେକୁ ଯିବା? ସେ କହୁଛି ଚାଲ ଶୋଇବା। ବିଛଣା ଦେଖେଇଲାଣି, ତାକୁ ନିଦ ଆସିଲାଣି ଆକ୍ଚୁଆଲି। ତ ତାକୁ ସେଥିପାଇଁ ବିଛଣା ଦେଖୁଛି, ଚାଲ ଶୋଇବା। ମୁଁ କିଛି ରୋଷେଇ ବି ଷ୍ଟାର୍ଟ କରିନି, ଭଜା ଫଜା ଟିକେ ଭାଜିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଜି। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ପାଇଲେ ମୋତେ ବହୁତ ଖୁସି ଲାଗୁଛି। ଯାହା ବି ଆପଣମାନେ କମେଣ୍ଟ କରୁଛନ୍ତି, ମୁଁ ସମସ୍ତଙ୍କୁ ରିପ୍ଲାଏ ବି ଦେଉଛି। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେଲି। ତାପରେ ଦେଖନ୍ତୁ ଆପଣ ଲାଷ୍ଟ ଯାକେ ଆଜି କ'ଣ ହେଉଛି କ'ଣ ନାହିଁ। ଏ ଦେଖନ୍ତୁ, ଡ୍ରେସ୍ ଟାଣିକି ନେଇକି କ'ଣ କରୁଛି, ତା ଡ୍ରେସ୍ ରଖୁଛି ସେଠି। ତା ବାପା ବେନିୟନକୁ ନେଇକି ଏମିତି ନେଇକି। ହଁ, ଟାଟା କରିଦିଅ, ଟାଟା କରିଦିଅ ନା ବାବା, ଟାଟା କରିଦିଅ ନା। ହଁ, ଏଇଟା ଏଇଠି ଥାଉ, ଏଇଠି ଥାଉ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଟାଟା କରବନି, କରବନି ଟାଟା। ଦେଖନ୍ତୁ କେମିତି ନେଇକି ବୁଲୁଛି। ଓହୋ, ଢାଇ ହେଇଗଲା। ତ ମେଡ଼ିସିନ ଖାଇଲାକୁ ଦେଖୁଛନ୍ତି ତାର କେମିତି ନଖରାମି ବାହାରୁଛି। ମେଡ଼ିସିନ ଖାଇବାକୁ ଜମା ବି ଖୋଜୁନି। ତାକୁ ଚାମୁଚରେ ଆସ୍ତେ ଆସ୍ତେ ଶୋଇକି ଖୋଇଲାକୁ ଯାଇକି ଖାଉଛି, ନହେଲେ ପାଟିରୁ ବାହାର କରିଦେଉଛି ପୁରା। ତ ମେଡ଼ିସିନ ନ ଖାଇଲେ ଦେହ କେମିତି ଭଲ ହେବ? ଯାହାହେଲେ ମେଡ଼ିସିନ ଖାଇବାକୁ ପଡ଼ିବ। ତ କେବେ ବି ସିଏ ଏତେ ମେଡ଼ିସିନ ଖାଇନଥିଲା, ଏତେ ରକମର ମେଡ଼ିସିନ ଆଜି ପର୍ଯ୍ୟନ୍ତ। ମାନେ ଜନ୍ମ ହେଲା ପାଖରୁ ଏତେ ରକମ କେବେ ଖାଇନଥିଲା। ଖାଲି ଗୋଟେ ଭିଟାମିନ୍ ଟନିକ୍ ଖାଉଥିଲା ଆଉ ଗ୍ରାଇପ୍ ମିକ୍ସଚର୍ ଖାଉଥିଲା, ଆଉ କିଛି ବି ସେମିତି ଖାଉନଥିଲା ସିଏ। ତ ଏବେ ଖାଇଲାକୁ ତାକୁ ଏତେ ରକମ ମେଡ଼ିସିନ ହେଲାକୁ ବହୁତ ମାନେ ସେ ଇଏ ହେଉଛି, ଡରି ବି ଯାଉଛି। ନାକ ସ୍ପ୍ରେ ବି ହେଲାକୁ ସେ ଡରି ଯାଉଛି। ନାକ ସ୍ପ୍ରେ ହେଲାକୁ ତ ନାକ କ'ଣ ଅଡ଼ୁଆ ଅଡ଼ୁଆ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ପିହୁକୁ ତା ବଡ଼ମା ଟିକେ ନେଉଛନ୍ତି, ସେ 2 ଦିନ ହେଲାଣି ଯାଇନି ବୁଲିବା ପାଇଁ। ତା ବଡ଼ମା ନେଇଯାଇଛନ୍ତି, ଟିକେ ଗେଲ କରିବେ ତାକୁ। କାଲି ପାଖରୁ ଯାଇନି ତା ବଡ଼ମା ପାଖକୁ ବୁଲିବା ପାଇଁ, ତ ତାକୁ ଟିକେ ଏବେ ଗେଲ କରିବା ପାଇଁ ନେଇଯାଇଛନ୍ତି। ତାକୁ ବହୁତ ଭଲ ପାଆନ୍ତି ଛୁଆ ଲୋକ, ତ ସେ ପୁରା ତାକୁ ଧରିନାହାନ୍ତି ବୋଲି ପାଗଳା ହେଇଗଲେଣି। ତ ତା ଭାଇଙ୍କୁ ପଠେଇଲେ, ଯାଅ ଟିକେ ଛୁଆକୁ ନେଇ ଆସିବ। ତ ସେ ଡାକିଲେ, ତାଙ୍କୁ ଟିକେ ଦେଲି ଧରିବା ପାଇଁ। ତ ତାକୁ ଆସିଲେ ଟିକେ ଶୋଇଦେବି। ମୁଁ ଯାଉଛି କାମ ଟିକେ ଭଜା ଫଜା ଭାଜିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, କ'ଣ ହେଉଛି କ'ଣ ନାହିଁ ଜଣାଉଛି ସବୁ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରୁଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। କାକା ପାଖରେ ଏଠି ବସିକି ଖେଳୁଛି। ହାଏ କର ଟିକେ, ହାଇ। ମୁହଁଟା ଲୁଚେଇ ଦେଉଛୁ, ତୁମକୁ ଲାଜ ମାଡ଼ୁଛି? ଲାଜ ମାଡ଼ୁଛି। ତାକୁ ଦେଖିବାକୁ ଆସିଛନ୍ତି ତା କାକା, ଆଈ ଆସିଛନ୍ତି ପିହୁକୁ ଦେଖିବା ପାଇଁ। ହସ ଜେଜେମା। ଏଇନା ପିହୁ ଟିକେ ଚାଙ୍ଗା ହେଇଯାଇଛି, ଏଇନା ବସିକି ଖେଳୁଛି, ନହେଲେ ଶୋଇକି ଥାନ୍ତା ଏଇନା। ହଁ ପରା। ହୁଁ। ଏଠି ମା ଶାଗ ବାଛୁଛନ୍ତି, ମା ଏଠି ଶାଗ ବାଛୁଛନ୍ତି। ଆଜି ଶାଗ ହବ। ଏପଟେ ମୋର ମସଲା ଯୋଗାଡ଼ିଛି, ଯାଇନି ବାଟିଦେବା। ଆଳୁ କଷା ହବ। ଦେଖିବା ପାଇଁ ଆଈ ଆଉ ରାଜା କି ଆସିଛନ୍ତି, ତ ସିଏ ସେମାନଙ୍କ ବସି ଖେଳୁଛି। ତ ମୁଁ ଭାତ ହେଇଗଲାଣି, ଡାଲି ବି ସିଝିଛି, ଆଳୁ ବି ସିଝିଛି, ଆଳୁ କଷା ଆଜି ହେବ।
ଆଉ ଏଠି ବାପାଙ୍କ ଲାଗି ଟିକେ କୁନ୍ଦୁରି ପୋସ୍ତ, ବାପା ତ ଆଳୁ କଷା ଖାଇବେନି। ମସଲା ଏଠି ବାଟିବା, ଶିଳ ରେଡ଼ି କରିଦେଇଛି ଏଠି। ଏଠି ମସଲା ଏବେ ବାଟିବି, କୁନ୍ଦୁରି ପାଇଁ ପୋସ୍ତ ବାଟିବି। ଆଉ ଏଠି ପିଆଜ, ରସୁଣ, ଅଦା, ଆଳୁ କଷା ହେବ। ଆଉ ଦୁଇଟା ବୋଇତାଳୁ, ତିନିଟା ଆଜି ଫୁଲ ପଡ଼ିଥିଲା, ତିନିଟା ବଡ଼ା କରିଦେବି। ଯାହାର ହବ ହବ, ଯାହା ପାଖରେ ନ ନାହିଁ। ତ ଆଜି ରୋଷେଇ ଏଇଆ। ଆଉ ଶାଗ ମା ବାଛୁଛନ୍ତି, ଶାଗ ହେବ ବାସ୍। ଆଜି ପରିବା ଆସିନି, ବାପା ବୋଧେ ରାତିରେ ପରିବା ଆଣିବାକୁ ଯିବେ, ତ ପଳେଇଛନ୍ତି ବାପା ପୂଜା। ତ ପରିବା ରାତିରେ ଆସିଲେ ଯାହା ତରକାରୀ ହେବ। ଏଇନା ତ କିଛି ପରିବା ସେମିତି ନାହିଁ, ଏଇଆ ଅଛି, ଯାହା କରିଦେବା କଥା। ତ ଆପଣମାନେ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ କ'ଣ ରହୁଛି ଦିନସାରା ଆଜି କାମ ମସ୍ତି, ପୁରା ଭିଡ଼ିଓକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ମୁଁ କାମ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଜଲ୍ଦି ମସଲା ବାଟିଦିଏ। ତ ଫାଇନାଲି ଏବେ ମୋ ରୋଷେଇ କମ୍ପ୍ଲିଟ୍। ଏବେ ଖାଲି ଦେଖନ୍ତୁ କ'ଣ କରୁଛି, କ'ଣ ହେଇଛି। ଡାଲି ହେଇଛି, ଏଇଟା ଆଳୁ କଷା, ଆଉ ଏଇଟା କୁନ୍ଦୁରି ପୋସ୍ତ ବାପା ଲାଗି ଟିକେ କରିଛି, ବାପା ତ ଆଳୁ କଷା ଖାଇବେନି। ଆଉ ଏଠି ବଡ଼ା କରିଛି, ଏଟା ହେଉଛି ଡାଣ୍ଠି ବରା, ଏଟା ବରା। ଏଟା ଶାଗ ବସିଛି, ମା ଯେଉଁ ଶାଗ ବାଛିଥିଲେ, ବାଡ଼ି ଶାଗ, ଶାଗଟା ହେଉଛି। ଆଉ ଏଟା କଲରା ପତ୍ର ବଡ଼ା ପକେଇଛି, ଆଉ ଟିକେ ହେବ। ରୋଷେଇ ହେଉଛି ଏତେ ଏମିତି ସାରା ସାଧା ସିମ୍ପଲ୍ ଆଜି ରୋଷେଇ। ତ ରୋଷେଇ ମୋର ପୁରା ଫିନିଶ୍। ତ ଏବେ ରୋଷେଇ ଘଡ଼ି ସମସ୍ତେ ସ୍ଲାବ୍ ପୋଛାପୋଛି କରିଦେବି। ତ କାମ ତାପରେ ସରିଲା, ତାପରେ ପିହୁକୁ ଖୁଏଇବି। ତାପରେ ବାଢ଼ି ଦେଲିଣି ଏବେ ଖାଇବା, ତାକୁ ଟିକେ ଖୁଏଇଦେବି, କାରଣ 12:30 1 ବାଜିବ, ତାକୁ ଖାଇକି ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ପିହୁକୁ କେମିତି ଆଶୀର୍ବାଦ କରନ୍ତୁ, ସେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଏତେ ସାରା ଭଲ ପାଇବା ଦିଅନ୍ତୁ, ଏତେ ସାରା ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଦ୍ୱିପହର ପାଖରୁ କିଛି ବି ଭିଡ଼ିଓ କରିନି, କାହିଁକିନା ଭଲ ବି ଲାଗିଲାନି ଦେହଟା ଟିକେ। ଠିକ୍ ଭାତ ଖାଇବା ଟାଇମ୍ରେ ଦେହ ଶୀତ ଲାଗିଲା ଆଉ ଜ୍ୱର ଜ୍ୱର ଲାଗିଲା। ତାପରେ ମେଡ଼ିସିନ ଖାଇଦେଲି, ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ତାପରେ ପିହୁ ଏବେ ଦେଖନ୍ତୁ ଦିନ ସାରା ଶୋଇନି, ଏବେ ସନ୍ଧ୍ୟା ହେଲାଣି, ଶୋଇଲା ଏବେ ଜଷ୍ଟ। ଏବେ ତାକୁ ବିସ୍କୁଟ୍ ଖୁଇକି ଶୋଇଦେଲି। ତ ଯାଉଛି ରୁଟି କରିଦେବି ଭାବୁଛି, କାହିଁକିନା ସେ ଶୋଇଛି, ମୁଁ ରୁଟି ବି କରିଦିଏ, ମାନେ ଫାଙ୍କା ଅଛି ଯେହେତୁ କରିଦେଲେ ଶୋଇଗଲା କଥା। ଯାଉଛି ରୁଟି କରିବି। ଆଉ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ରୁଟି କରିସାରିଲି, ଏଠି ମା ଆଳୁ ପୋଟଳ କାଟିଦେଲେ, ଆଳୁ ପୋଟଳ ଭଜା ଭାଜିଦେବି ପିଆଜ ଦେଇକି। ତ ପିଆଜ ଜିରା ଦେଇ ଦେଇକି ଭାଜିଦେବି। ଆଉ କ୍ଷୀର ବି ଫୁଟେଇ ଦେଇଛି। ଆଉ ପିହୁ ଲାଗି ଏଠି ରୁଟି କ୍ଷୀର ବି ବସେଇ ଦେଇଛି। ତ ଭାବି ଟିକେ ପାମ୍ପଡ଼ ଭାଜିବା, ସାବୁ ପାମ୍ପଡ଼ ଆଉ ଚାଉଳ ପାମ୍ପଡ଼ ଯେଉଁ ଘରେ ତିଆରି ହେଇଥିଲା, ସେ ଟିକେ ଭାଜିଦେବା, ଖାଇବା, ଛାଙ୍କିଦେବି। ତ ଭଜାଟା ବସେଇଦିଏ, ତାପରେ ସେଇଟା ଛାଙ୍କିବି। ତ ଆମର ଯିଏ ଯାଏ ତା କାମରେ ପଳେଇଛନ୍ତି, ବାପା ତାଙ୍କ କାମରେ, ଇଏ ତାଙ୍କ ଡ୍ୟୁଟିରେ, ଖାଲି ମା ମୁଁ ଏବେ ଘରେ। ଆଈ ବି ପଳେଇଲି ସନ୍ଧ୍ୟାବେଳେ, ଆଉ ଛୁଆ ବି ଶୋଇପଡ଼ିଛି। ତ ଘର ବି ପୁରା ସୁନସାନ। ତ ମୁଁ ଜଲ୍ଦି ଭଜା ବସେଇ ତାପରେ ପାମ୍ପଡ଼ ଛାଙ୍କିବି ପୁଣି। ଦେଖିପାରୁଥିବେ, ଏଠି ମୁଁ ଗରମ ଗରମ ସାବୁ ପାମ୍ପଡ଼ ବି ଛାଙ୍କିଦେଲି। ଦେଖନ୍ତୁ କେମିତି ଦେଖାହେଉଛି। ଯାଉଛି ଏବେ ଖାଇଦେବା। ମୋ ଭଜା ତ ଏପଟେ ବସିଛି, ଆଳୁ ପୋଟଳ ଭଜା ବସିଛି, ହେଇନି। ତ ମୁଁ ଆଉ କାଲି ପାଖରୁ କିଛି ଭିଡ଼ିଓ ରାତିରେ କରିନି, ଆଉ ଏଣ୍ଡିଙ୍ଗ ଭିଡ଼ିଓ କିଛି ବି କରିନି, କାହିଁକିନା ପିହୁର କାଲି ଦେହ ବହୁତ ରାତିରେ ଖରାପ ହେଇଗଲା। ବାନ୍ତି ଦୁଇଥର ଢାଳି ମାନେ ବାନ୍ତି କଲା, ଆଉ ଜ୍ୱର ବି ବହୁତ ଜୋର ଆସିଲା ତାକୁ ବି। ଆଉ ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା। ତ ମୁଁ କାଲି ଭିଡ଼ିଓ ବି ରାତିରେ ଏଡ଼ିଟ୍ କରିନି, କିଛି ବି କରିନି, ସେମିତି ଶୋଇପଡ଼ିଲି। ତ ପିହୁକୁ ବି ମେଡ଼ିସିନ ଫେଡ଼ିସିନ ଖୁଆଇ ଦେଇକି ତାକୁ ବି ଶୋଇଦେଲି। ତାକୁ ଟିକେ ଆଜି ଭଲ ଲାଗୁଛି, ରାତିରେ ଆଉ ଜ୍ୱର ଆସିନି। ତ ମେଡ଼ିସିନ ଖାଇଲା ପରେ ତାକୁ ଟିକେ ଭଲ ଲାଗିଛି। ତ ସେଇପାଇଁ ଆଜି ମର୍ଣ୍ଣିଂରେ ଆପଣଙ୍କୁ କହିଦେଇକି ମୁଁ ଏବେ ଲେଟ୍ ହେଇଯିବ ଯଦି ଭିଡ଼ିଓ ପୋଷ୍ଟ କରିବା ପାଇଁ। ସେବେ ମୁଁ ଏବେ କହିଦେଇକି ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି, ଏଡ଼ିଟ୍ କରିବି, କିଛି ଏଡ଼ିଟ୍ ବି କରିନି। ତ ସେଇଟା ଜଣେଇ ଦେବା ପାଇଁ ମୁଁ ଆପଣଙ୍କୁ ଏବେ ଭିଡ଼ିଓ ମାଧ୍ୟମରେ କହିଦେଉଛି। ତ ସେଇପାଇଁ ଆଜି ଲେଟ୍ ହେବ ମୋର ଭିଡ଼ିଓ ପୋଷ୍ଟ କରିବା ପାଇଁ, କାହିଁକିନା କାଲି ମୁଁ ଆଉ କିଛି ବି ଏଡ଼ିଟ୍ ଫେଡ଼ିଟ୍ କିଛି କରିବାକୁ ମନ ବି ହେଲାନି, ସେମିତି ମୋବାଇଲ୍ ରଖିଦେଇକି ଶୋଇପଡ଼ିଲି। ମୁଁ ଭାବିଲି ସକାଳେ ଏଡ଼ିଟ୍ କରିବି, ସକାଳେ ହିଁ ପୋଷ୍ଟ କରିବି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଟାଟା, ଜୟ ଜଗନ୍ନାଥ।